ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ସକାଳର ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜାପାନ, ପାପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆ ତିନୋଟି ଦେଶ ଗସ୍ତ ଶେଷ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପାଲମ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେ ଦିଲ୍ଲୀରେ ପହଞ୍ଚିଥିବା ମାତ୍ରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ସେ କହିଛନ୍ତି ଯେ ମୋ ଦେଶର ମହାନ ସଂସ୍କୃତିକୁ ଗୌରବାନ୍ୱିତ କରିଥିବା ବେଳେ ମୁଁ ଆଖି ତଳକୁ କରେ ନାହିଁ। ମୁଁ ଆଖି ମିଶାଇ ବିଶ୍ୱ ସହିତ କଥା ହୁଏ। ଦିଲ୍ଲୀ ଫେରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମ୍ବୋଧିତ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଖଣି ମନ୍ତ୍ରଣାଳୟ ଅଧୀନସ୍ଥ ନବରତ୍ନ ଉଦ୍ୟୋଗ ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ପକ୍ଷରୁ ଆର୍ଥିକ ବର୍ଷ 2022-23ର ଫଳାଫଳ ଘୋଷିତ ହୋଇଛି। କମ୍ପାନୀ ସମସ୍ତ ବ୍ୟବସାୟିକ ୟୁନିଟ୍ରେ ଉନ୍ନତ ପ୍ରଦର୍ଶନ କରିବା ସହ ସର୍ବାଧିକ ବାର୍ଷିକ ଉତ୍ପାଦନ ଏବଂ ବିକ୍ରୟ କ୍ଷେତ୍ରରେ ସର୍ବକାଳୀନ ରେକର୍ଡ ହାସଲ କରିଛି। ପରବର୍ତ୍ତୀ ଖବର, ଗ୍ରହ ଜଗତ ଯେତିକି ସୁନ୍ଦର, ସେତିକି ରହସ୍ୟରେ ପରିପୂର୍ଣ୍ଣ। ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକ ସମସ୍ତ 12 ରାଶି ଉପରେ ବିଶେଷ ପ୍ରଭାବ ପକାନ୍ତି। ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ବେଳେବେଳେ ଏପରି ପରିସ୍ଥିତି ସୃଷ୍ଟି କରେ, ଯାହା ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମହାଲକ୍ଷ୍ମୀ ଯୋଗକୁ ଅତ୍ୟନ୍ତ ସ୍ୱତନ୍ତ୍ର ବିବେଚନା କରାଯାଏ। ଯେଉଁ ବ୍ୟକ୍ତିଙ୍କ ରାଶିଫଳ ଏହି ଯୋଗରେ ପ୍ରଭାବିତ ହୁଅନ୍ତି, ସେମାନେ ସକାରାତ୍ମକ ଫଳାଫଳ ପାଇଥାନ୍ତି। ପରବର୍ତ୍ତୀ ଖବର, ଗୁରୁବାର ଶ୍ରୀମନ୍ଦିରରେ ପାଳିତ ହେଉଛି ପବିତ୍ର ଶୀତଳଷଷ୍ଠୀ। ବୁଧବାର ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚମହାଦେବଙ୍କ ଯଥାବିଧି ଶିବ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପିଳମୋଚନ ଓ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର। ପରବର୍ତ୍ତୀ ଖବର, କପ୍ତିପଦା ବନ ବିଭାଗର ଚଢ଼ାଉ, ବଜ୍ରକାପ୍ତା କାତି ସହ ଚାରି ବନ୍ଧୁକ ଜବତ ହୋଇଛି। ବଡ଼ଖମଣ ଅଞ୍ଚଳରୁ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ଦୁଇ ଶିକାରୀ ହେଲେ ମଙ୍ଗଲ ସିଂ ଓ ଗୋନ ସାହୁ। କପ୍ତିପଦା ବନ ବିଭାଗର ଚଢ଼ାଉ, ବଜ୍ରକାପ୍ତା କାତି ସହ ଚାରି ବନ୍ଧୁକ ଜବତ। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରୁ ପ୍ରତି ପଞ୍ଚାୟତକୁ ଚାଲିବ ମୋ ବସ୍। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ପରିବହନ ସୁବିଧା ଯୋଗାଇ ଦିଆଯିବ। ଏନେଇ ବୁଧବାର ସୂଚନା ଦେଇଛନ୍ତି ରାଜ୍ୟ ବାଣିଜ୍ୟ ପରିବହନ ସଚିବ ଉଷା ପାଢ଼ୀ। ମିଳିଥିବା ସୂଚନା ମୁତାବକ, ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟର ଛଅଟି ଜିଲ୍ଲାକୁ ହାତକୁ ନିଆଯାଇଛି। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ଗଜପତି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଗଡ଼ିବ ମୋ ବସ୍। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବୈଠକରେ ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା ନେଇ ଦାବି ଦୋହରାଇବେ ବୋଲି ସୂଚନା ମିଳିଛି। ସେହିପରି ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ସହ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବାକୁ ଦାବି ରଖିବେ। ଏହା ସହ ଟେଲିକମ୍ୟୁନିକେସନ ବ୍ୟବସ୍ଥା ନେଇ ମଧ୍ୟ ଦାବି ରଖିବେ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଏହିସବୁ ଦାବି ନୀତି ଆୟୋଗ ବୈଠକରେ ରଖିବା ସହ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଉତ୍ତାପ ତରଙ୍ଗ ଜାରି ରହିଛି। ଏହିଭଳି ପରିସ୍ଥିତିରେ ଦିନକୁ ଦିନ ବଢ଼ୁଥିବା ଉତ୍ତାପ ଲୋକଙ୍କ ପାଇଁ ଜୀବନକୁ ଦୁଃଖଦାୟକ କରୁଛି। ଏହି ପ୍ରବଳ ଗରମରୁ ମୁକ୍ତି ପାଇବା ପାଇଁ ଲୋକମାନେ ଥଣ୍ଡା ପାନୀୟ ବ୍ୟବହାର କରନ୍ତି। ଏପରି ପରିସ୍ଥିତିରେ ଗ୍ରୀଷ୍ମ ଋତୁରେ ପିଲାମାନଙ୍କ ଠାରୁ ବୟସ୍କ ପର୍ଯ୍ୟନ୍ତ ସେମାନେ କୋଲ୍ଡ କଫି ପିଇବାକୁ ପସନ୍ଦ କରନ୍ତି। ଗ୍ରୀଷ୍ମ ଋତୁରେ ଅଧିକାଂଶ ଲୋକ ସେମାନଙ୍କର ଖାଦ୍ୟରେ କୋଲ୍ଡ କଫି ଅନ୍ତର୍ଭୁକ୍ତ କରନ୍ତି। କିନ୍ତୁ କୋଲ୍ଡ କଫି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବିତ ପକାଇପାରେ। ପରବର୍ତ୍ତୀ ଖବର, ଅନେକ ଥର ଆପଣ ଦେଖିଥିବେ ଯେ ଲୋକମାନେ ସେମାନଙ୍କର ପାଦ ଏବଂ ହାତରେ କଳା ସୂତା ବାନ୍ଧନ୍ତି। କିଛି ଲୋକ ଭାବନ୍ତି ଫ୍ୟାସନ୍ ଦୃଷ୍ଟିରୁ କଳା ସୂତା ବନ୍ଧା ହୋଇଛି। କଳା ସୂତା ଫ୍ୟାସନକୁ ନୁହେଁ, କିନ୍ତୁ ନଜର ଦୋଷରୁ ହଟାଇବା ପାଇଁ ଏହାକୁ ପାଦରେ ବନ୍ଧାଯାଇଥାଏ। ଏହା ବ୍ୟତୀତ କଳା ସୂତା ମଧ୍ୟ ଅନେକ ଲାଭ ଦେଖାଯାଇଥାଏ। ଶାସ୍ତ୍ର ବିଦ୍ୱାନମାନେ କହନ୍ତି ଯେ କଳା ସୂତା ପିନ୍ଧିବା ଦ୍ୱାରା କୁଣ୍ଡଳୀରେ ଶନି ଶକ୍ତିଶାଳୀ ହୁଅନ୍ତି ଏବଂ ଜଣେ ଶନି ଦୋଷରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ଖବର, ଜାମିନ ବିହୀନ ଗିରଫ ପରୱାନା ଜାରି କରିବା ବେଳେ ଅଦାଲତ ସତର୍କ ରହିବା ଆବଶ୍ୟକ ବୋଲି ହାଇକୋର୍ଟ କହିଛନ୍ତି। ଅଭିଯୁକ୍ତ ଜାଣିଶୁଣି ନ୍ୟାୟିକ ପ୍ରକ୍ରିୟାରୁ ଏଡ଼ାଇବାକୁ ଉଦ୍ୟମ କରିବା ନିଶ୍ଚିତ ହେବା ପରେ ଯାଇ ଏପରି ଗିରଫ ପରୱାନା ଜାରି କରିବା ପାଇଁ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏହା ଜଣଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଗୁରୁତର ପ୍ରଭାବ ପକାଇଥାଏ ବୋଲି ଅଦାଲତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର।
ମୁଣ୍ଡଲି ଟୋଲଗେଟ୍ରେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାର ବନ୍ଧା ହେଲେ ଚାରି ଅଭିଯୁକ୍ତ। ଜାମିନ ନାମଞ୍ଜୁର ହେବାରୁ ଚାରି ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏହାସହ ମୁଣ୍ଡଲିଠାରେ ଥିବା ଟୋଲଗେଟ୍କୁ ସାମୟିକ ଭାବେ ବନ୍ଦ କରିଦିଆଯାଉଛି। ପର୍ଯ୍ୟଟକଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଛତିଶଗଡ଼ ପଠାଇ ଦିଆଯାଇଥିବା ଉପଜିଲ୍ଲାପାଳଙ୍କ ସୂଚନା ଦେଇଛନ୍ତି। ଟୋଲ ଆଦାୟକୁ ନେଇ ଆଠଗଡ଼ ମୁଣ୍ଡଲି ଟୋଲ ଗେଟ୍ରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଆଉ ଏକ ମହାମାରୀ ପାଇଁ ପ୍ରସ୍ତୁତ ରୁହ। କରୋନା ଭୂତାଣୁ ପରେ ପରବର୍ତ୍ତୀ ମହାମାରୀକୁ ନେଇ ଆଜି ଏଭଳି ଚେତାବନୀ ଜାରି କରିଛି WHO ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଘେବ୍ରିସିୟସ୍ କହିଛନ୍ତି, ପରବର୍ତ୍ତୀ ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। କରୋନା ମହାମାରୀ ତୁଳନାରେ ଏହା ଆହୁରି ଘାତକ ହୋଇପାରେ। ପରବର୍ତ୍ତୀ ଖବର। ଆମେରିକାର ଗୁଆମରେ ତାଣ୍ଡବ ରଚିଛି ମୋୱାର। କୁହାଯାଇଛି, ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ଗୁଆମରେ ଗତ 20 ବର୍ଷରେ ଆସିଥିବା ଏହା ସବୁଠାରୁ ବଡ଼ ଝଡ଼। ଗୁଆମରେ ବ୍ୟାପକ କ୍ଷୟକ୍ଷତି କରିଛି ମୋୱାର। ଆମେରିକା ସରକାର ସେଠାରେ ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି। ବିଶାଳ ଲହଡ଼ି କୂଳକୁ ମାଡ଼ି ଆସିଥିବା ବେଳେ ପ୍ରାୟ 250 କିଲୋମିଟର ବେଗରେ ପବନ ବହିଛି। ପରବର୍ତ୍ତୀ ଖବର। ମଣ୍ଡିର ନୂଆ ନିୟମ ପାଇଁ ଛନ୍ଦି ହେଉଛନ୍ତି ଚାଷୀ। ମଣ୍ଡିରେ ଯିଏ ଧାନ ବିକିବ ସେ ଆସିବ ଜରୁରୀ। ଯାହା ନାଁରେ ମଣ୍ଡି କାର୍ଡ ଥିବ ସେ ଉପସ୍ଥିତି ରହିବା ଆବଶ୍ୟକ, ନହେଲେ ଧାନ କିଣା ହୋଇଯିବ ନାହିଁ। ଏପରି ନିୟମ ଦ୍ୱାରା ବୃଦ୍ଧ ଚାଷୀଙ୍କ ଅବସ୍ଥା କ'ଣ ହେବ ବୋଲି ଜୟପୁରରେ ଚାଷୀ ପ୍ରଶ୍ନ କରିଛନ୍ତି। ଏପରି ନିୟମକୁ ବିରୋଧ କରିଛନ୍ତି ବିଧାୟକ ତାରା ବାହିନୀପତି। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର। ଆମେରିକାର ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ଚୀନ ଦ୍ୱାରା କରାଯାଇଥିବା ଏକ ବଡ଼ ହ୍ୟାକିଂ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରିଥିବା ଦାବି କରିଛି। ସେ କହିଛନ୍ତି ଯେ ଗୁଆମ ଏବଂ ଆମେରିକାର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ସଂଗଠନଗୁଡ଼ିକୁ ଟାର୍ଗେଟ କରିବାକୁ ଚାଇନାର ହ୍ୟାକର ଗୋଷ୍ଠୀ ଚେଷ୍ଟା କରିଛି। ମାଇକ୍ରୋସଫ୍ଟ କହିଛି ଯେ ଏହି ସମ୍ପର୍କରେ ଅନୁସନ୍ଧାନ କରି ଜାଣିବାକୁ ପାଇଛି ଯେ ଭୋଲ୍ଟ ଟାଇଫୁନ୍ ଅଭିଯାନ ଅଧୀନରେ ଚୀନ ଆରମ୍ଭ କରିଛି। ପରବର୍ତ୍ତୀ ଖବର। ଭାରତରେ ପ୍ରତିବର୍ଷ ସମୟ ପୂର୍ବରୁ ଛୁଆ ଜନ୍ମ ହେବା କାରଣରୁ ଲକ୍ଷାଧିକ ଲୋକଙ୍କ ଜୀବନ ଚାଲିଯାଉଛି। ଦୁନିଆରେ ଭାରତ ଏପରି ଏକ ଦେଶ ଯେଉଁଠାରେ ସମୟ ପୂର୍ବରୁ ସବୁଠାରୁ ଅଧିକ ଶିଶୁ ଜନ୍ମ ହେଉଛନ୍ତି। ଭାରତରେ ଏହି ସମସ୍ୟା ବହୁତ ବଡ଼। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO born two ସୁନ୍ ନାମକ ଏକ ରିପୋର୍ଟ ଉପସ୍ଥାପନ କରିଛି। ଏହି ରିପୋର୍ଟରେ ଅନୁମାନ କରାଯାଏ ଯେ 2022 ମସିହାରେ ବିଶ୍ୱରେ 1.34 କୋଟିରୁ ଅଧିକ ପିଲା ସମୟ ପୂର୍ବରୁ ଜନ୍ମ ହୋଇଥିଲେ। ନମସ୍କାର, ଜୟ ଜଗନ୍ନାଥ।